ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ସପ୍ତାହର ଆରମ୍ଭ ସୋମବାର ଏବଂ ସୋମବାର ଦିନ ସାହିତ୍ୟର ଚର୍ଚ୍ଚା ହୋଇଥାଏ ବ୍ରେକଫାଷ୍ଟ ଓଡ଼ିଶାରେ।
କବିତାରେ ବି ଚର୍ଚ୍ଚା ହେଇଥାଏ, ଏଠି କବିତା ପାଠ ବି ହୁଏ ଆଉ ଏମିତି କିଛି ସାହିତ୍ୟ ବିଷୟରେ, ସଂସ୍କୃତି ବିଷୟରେ, ଆମ ସମାଜ ବିଷୟରେ ଆମେ ଜାଣିଥାଉ ଯେଉଁ ଅତିଥି ଆମ ସହିତ ଉପସ୍ଥିତ ଥାନ୍ତି।
ବିଲକୁଲ, ଆଜିର ଅତିଥି ଯିଏ ଆମ ସହିତ ଉପସ୍ଥିତ ରହିଛନ୍ତି ସେ ମଧ୍ୟ ପ୍ରାୟ 1000 ସଂଖ୍ୟାର କବିତା ଲେଖିଛନ୍ତି। ଅନେକ ଥର ତାଙ୍କ ସମ୍ପାଦନାକୁ ଆପଣମାନେ ପଢ଼ିଛନ୍ତି ଏବଂ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ତାଙ୍କୁ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ପ୍ରଶଂସା ଦେଇଛନ୍ତି। ଅନେକ ଥର ତାଙ୍କୁ ଉପସ୍ଥାପକ ଭାବରେ ମଧ୍ୟ ଦେଖିଛନ୍ତି ଏବଂ ଅନେକ ଥର ସାହିତ୍ୟ ପତ୍ରିକା ମାଧ୍ୟମରେ ମଧ୍ୟ ତାଙ୍କୁ ଆପଣମାନେ ଚିହ୍ନି ପାରିଛନ୍ତି। ଆଜି ଆମେ ତାଙ୍କରି ସହିତ ସମୟ ବିତେଇବା, ତାଙ୍କ ଜୀବନର କଥା ଜାଣିବା ଏବଂ ତାଙ୍କ ବ୍ୟକ୍ତିଗତ ଜୀବନର କଥା ମଧ୍ୟ ଜାଣିବା।
ଚାଲନ୍ତୁ ସ୍ୱାଗତ କରିବା ଅକ୍ଷୟ ବେହେରା ମହାଶୟଙ୍କୁ।
କବି ଅକ୍ଷୟ ବେହେରା ମହୋଦୟଙ୍କୁ। ସାର୍ ନମସ୍କାର। ସାର୍, ବୟସ ପଚରା ଯାଏନି, ତଥାପି ବୟସରୁ ହିଁ ଆରମ୍ଭ କରୁ। କେତେ ବୟସରେ ପହଞ୍ଚିଲେଣି ଆପଣ?
61 ପାର ହେଲା।
ବିଗତ ଅନେକ ଦିନ ହେଲାଣି ଆପଣ ଚୁପ୍ ବସିଛନ୍ତି। ଯଦି ଦେଖାଯାଏ ଏ ଯେଉଁ ସାହିତ୍ୟ ମନସ୍ଥ ମଣିଷଟି କାହିଁକି ଚୁପ୍?
ଚୁପ୍ ରହିବାର ଗୋଟେ କାରଣ ହେଉଛି ମୁଁ ନୀରବତାକୁ ଟିକେ ବେଶୀ ଭଲ ପାଏ। ମୁଁ ଭାବେ ଯେ ନୀରବତା ହେଉଛି ମୋର ଗୋଟେ ଶକ୍ତି।
ଆଚ୍ଛା,
Silence is my strength. ମୁଁ ଯେତେବେଳେ ଯୁଆଡ଼େ ଯାଇଛି ବି ଦେଖିଛି ଲୋକମାନେ ସବୁ କଥାବାର୍ତ୍ତା ହୁଅନ୍ତି, ସେମାନେ ଅନ୍ୟ କାହାକୁ ଶୁଣିବାକୁ ଚାହାନ୍ତିନି। ସେମାନେ ଭାବନ୍ତି ଯେ ମୁଁ ଯାହା କହୁଛି ଅନ୍ୟମାନେ ତାହା ଶୁଣନ୍ତୁ। ଏଇ କଥାଟା ମୁଁ ସବୁବେଳେ ଦେଖିଛି। ମୁଁ ଯେତେବେଳେ କିଛି କହିବାକୁ ଚାହୁଁଛି ଅନ୍ୟ ଜଣେ ସେଥିରେ ଇଣ୍ଟରଫିୟର କରିବାକୁ ଚାହୁଁଛି। ତେଣୁ ମୁଁ ବିଶେଷ ଭାବରେ ପସନ୍ଦ କଲି ନୀରବ ଭାବରେ ଶ୍ରୋତାଟି ହେବି। ସେଇ ଶ୍ରୋତା ହେବାଟା ହିଁ ମୋତେ ବହୁତ ସମୟରେ ସାହାଯ୍ୟ କରେ। କାରଣ ମୁଁ ଯେଉଁ ପତ୍ରିକାଟି ସମ୍ପାଦନା କରୁଛି ସେ ପତ୍ରିକାଟିର ଅନେକ ବିଷୟବସ୍ତୁ ମୁଁ ଏମିତି ସବୁ ଆଲୋଚନା ମାଧ୍ୟମରେ ସବୁ ପାଇଥାଏ। ମୁଁ କିଛି ଇଣ୍ଟରଫିୟର କରେନି, କିନ୍ତୁ ସେମାନଙ୍କ କଥାଟି ଶୁଣି ସାରିଲା ପରେ ମୋ ମନକୁ ଆସେ ଯେ ନାଇଁ, ମୁଁ ଗୋଟେ ଏଇ ଯେଉଁ କଥାଟି କହିଲି ଆର ଗୋଟେ କାମ କରିବି ମୁଁ।
ତାହେଲେ ଏଇଟା ବୋଧହୁଏ ଆପଣଙ୍କ ପାଠର କାମ, ମନସ୍ତତ୍ଵରେ MA plus LLB, ତେଣୁ ଏଇ ଦୁଇଟା ଯାକକୁ ଆପଣ ଯୋଡ଼ି ଦେଇଛନ୍ତି ବୋଧ ହୁଏ।
ମନସ୍ତତ୍ଵ, ହଁ, ମନସ୍ତତ୍ଵ ମାନେ ଲୋକଙ୍କ ସାଇକୋଲୋଜି ଷ୍ଟଡି
ନା, ମୁଁ ମନସ୍ତତ୍ଵ ଯେଉଁ କହୁଛନ୍ତି ମୁଁ ସେଥିରେ ତ ପୋଷ୍ଟ ଗ୍ରାଜୁଏସନ୍ କଲି ଏବଂ ବହୁତ କଥା ମୋତେ ସେ ଶିଖେଇଛି।
ଆଜ୍ଞା,
ମୁଁ ଲୋକଙ୍କୁ ଚିହ୍ନିବାର ଟିକେ ମୋତେ ସାହାଯ୍ୟ କରେ, ଲୋକଙ୍କୁ ପଢ଼ିପାରେ ମୁଁ ସେମାନଙ୍କ ମନ।
ପଢ଼ି, ମାନେ ଲୋକଙ୍କୁ ପଢ଼ି ପାରିବେ ବୋଲି ଆପଣ ସେ ପାଠଟା ପଢ଼ିଲେ? କେତେବେଳେ ମନରେ ଇଚ୍ଛା ଥିଲା ମୁଁ ଯଦି ସାହିତ୍ୟକୁ ଚିହ୍ନିବା ପାଇଁ ଚାହୁଁଛି ତାହେଲେ ମୋତେ ଲୋକଙ୍କୁ ଚିହ୍ନିବା ଦରକାର, ସେଇଥିପାଇଁ ପାଠଟି ପଢ଼ିଲେ କି
ନାଇଁ, ମୁଁ ପ୍ରକୃତରେ ଯେଉଁ ପଢ଼ିବାକୁ ଚାହିଁଲି ସେତେବେଳେ ମୋର ଓଡ଼ିଆ ଅନର୍ସ ନେଇକି ପଢ଼ିବାର ଥିଲା। କାରଣ ମୋର ଯେଉଁ ରୁଚି, ଯେଉଁ ସୃଜନଶୀଳତା, ଏଟା ଓଡ଼ିଆ ଅନର୍ସ ନେଇ ପଢ଼ିବାର ଥିଲା। କିନ୍ତୁ ମନସ୍ତତ୍ଵ ପ୍ରତି ଯାହା ଆପଣ କହିଲେ ଗୋଟେ ରୁଚି ଥିଲା, ମୁଁ ସେଇ ରୁଚିଟାକୁ ହିଁ ଗୁରୁତ୍ୱ ଦେଇକି ହିଁ ମନସ୍ତତ୍ଵ।
କୋଉଠି ସାର୍ ପିଲାବେଳ କୋଉଠି ବିତିଛି ଆପଣଙ୍କର?
ପିଲାବେଳେ ତ ଗୋଟେ ମଫସଲରେ ବିତିଛି ମୋର।
କୋଉଠି ସେ ମଫସଲ?
ସେଇଟା ଭଦ୍ରକ ଠାରୁ ଅନ୍ତତଃ 30-35 କିଲୋମିଟର ଦୂରରେ ଗୋଟେ। ସେଠି ସେତେବେଳେ ଆମେ ଯେତେବେଳେ ପିଲାଦିନ କୌଣସି କମ୍ୟୁନିକେସନ୍ ସେଠିକି ନଥିଲା ବିଶେଷ।
ଆଚ୍ଛା,
ଆପଣ ଯଦି ଚାନ୍ଦବାଲି ରାସ୍ତାରେ ଯିବେ, ଗୋଟେ ଦିଗଛିଆ ବୋଲି ଗୋଟେ ଜାଗା ଅଛି, ସେଇଠୁ ଆମେ 8 କିଲୋମିଟର ଚାଲି ଚାଲି ଆମ ଗାଁକୁ ଯାଉ। ନଈଟିଏ ମଧ୍ୟ ପାର ହଉ, ମନ୍ତେଇ ନଈ ତା ନାଁ।
ହୁଁ ହୁଁ
ସେଇ ମନ୍ତେଇ ନଈରେ ଗୋଟେ କାଦୁଆ ନଈଟେ, ସେଇ କାଦୁଆ ନଈ ନେଇକି ବହୁତ ସ୍ମୃତି ରହିଛି।
ଓକେ, ଆଚ୍ଛା,
କାରଣ ସେ ଯେଉଁ ଏପର୍ଯ୍ୟନ୍ତ ବି ପୋଲ ହେଇପାରିଲା ନାହିଁ ସେ ନଦୀରେ ଆଜି ପର୍ଯ୍ୟନ୍ତ ବି।
ଆଜି ବି?
ମାନେ ଆପଣଙ୍କ ଭଳି ଜଣେ ସମ୍ପାଦକ ନିଶ୍ଚିତ ଲେଖିଥିବେ ୟା ଉପରେ, ସେ ପୋଲ ଉପରେ।
ଆଚ୍ଛା, ଏଇ ନେଇକି ଆପଣ ଖୁସି ହୁଅନ୍ତି କି ଆପଣଙ୍କ ଗାଁର ସେଇ ସୌନ୍ଦର୍ଯ୍ୟ ଯାହା ପିଲାବେଳେ ଥିଲା ସେ ସହରୀମୁଖୀ ହେଇନାହିଁ, ତେଣୁକରି ତାର ସେ ଯେଉଁ ବାସ,
ନା, ସହରମୁଖୀ ଏବେ ହେଇଗଲା, ନଈରେ ସିନା ପୋଲ ହେଇନି, ଗାଁରେ କିନ୍ତୁ ଲୋକ ବଦଳି ଗଲେଣି।
କିନ୍ତୁ ଲୋକ ବଦଳି ଗଲେଣି।
ଗାଁରେ ସେ ଯେଉଁ କଚା ରାସ୍ତାଟି ଥିଲା ତା ମଧ୍ୟ କଂକ୍ରିଟ ରାସ୍ତା ମଧ୍ୟ ହେଇଗଲାଣି। ମୁଁ ଥରେ ମୋ ଗାଁକୁ ଯାଇଥାଏ, ମୋ ସାଙ୍ଗମାନଙ୍କୁ କହିଲି, ମୁଁ ଆରେ କାଗଜ ଡଙ୍ଗା ବସିବାକୁ ତ ଆଉ ନାହିଁ କିଛି, ଆଉ ସେଇଭଳିଆ ପରିବେଶ ନାହିଁ। କହିଲା ତୁ ସିନା ସହରରେ ରହୁଛୁ, ତୁ ଖାଲି କାଗଜ ଡଙ୍ଗା ଖୋଜୁଛୁ, ଆମେ ଏଠି ଯେଉଁ କାଦୁଅ ଘାଣ୍ଟିରେ ବର୍ଷ ବର୍ଷ ଧରିକି ଇଏ ହେଉଥିଲୁ, ଏବେ ଆମକୁ ଭଲ ଲାଗୁଛି ନା ଆଉ।
ବିଲକୁଲ। ତେବେ ମାହି ଅଛନ୍ତି ଆମ ସହିତ ଟେଲିଫୋନରେ ବାଙ୍ଗାଲୋରରୁ। Good morning.
Good morning KP ଭାଇ, ହର ହର ମହାଦେବ।
ହର ହର ମହାଦେବ,
ହର ହର ମହାଦେବ।
ଗୁଡି ଅପା, ହର ହର ମହାଦେବ।
ହର ହର ମହାଦେବ।
ଭଲ ଦେଖାଯାଉଛନ୍ତି।
ବଢିଆ
ଆଉ ସାର୍ ଅଛନ୍ତି?
କଥା।
କ'ଣ ପଚାରିବେ ମାହି? ହ୍ୟାଲୋ,
ମୁଁ ସାର୍ଙ୍କୁ ପଚାରିବି କି ସାର୍, ଲେଖୁଛନ୍ତି କି ଶିଶୁ କବିତା କିଛି?
ଓକେ। ଓ, ଆପଣଙ୍କର ଗୋଟେ ଶିଶୁ ଅଛି ବୋଲି ତା ପାଇଁ କବିତା ବୋଧେ ଆବଶ୍ୟକ ପଡ଼ିଲାଣି। ସାର୍, ଶିଶୁ କବିତା ଲେଖନ୍ତି କି?
ନା, ମୁଁ ଶିଶୁ କବିତା କେବେ ଲେଖି ନାହିଁ।
ଆପଣ ଗୋପନୀୟ କଥା ଲେଖନ୍ତି?
ନାଇଁ, ଗୋପନୀୟ କଥା ନୁହେଁ, କବିତାର ଶିରୋନାମାଟା ଦିଆହେଲା ଯେତେ ସବୁ
ଯେତେ ସବୁ ଗୋପନୀୟ କଥା,
ତ ସେଇଟା କାହା ଗୋପନୀୟ କଥା ଥିଲା?
ଗୋପନୀୟ କଥା।
ମାନେ ସେଟା କ'ଣ ଆପଣଙ୍କ ଜୀବନରେ ଅଙ୍ଗେ ନିଭା କଥାଟା ଯୋଉଟା ଗୋପନୀୟ ଭାବରେ ପ୍ରକାଶ କଲେ?
ନାଇଁ ଶୁଣନ୍ତୁ, ପ୍ରତ୍ୟେକ କବିର ଗୋଟେ ଥାଏ କ'ଣ, ଗୋଟେ ଛାୟାରେ ସେ ହିଁ ରହେ, କିଛି ଛାଇ ଆଲୁଅର ସେ ରହେ, କିଛି ଦିଶେ କିଛି ଦିଶେ ନାହିଁ।
ଆଜ୍ଞା,
ଯେଉଁ ଆପଣ କହିଲେ ଯେଉଁ ଗୋପନୀୟ କଥାଟି, ପ୍ରକୃତରେ ଯଦି ଗୋପନୀୟ ନାହିଁ, ଗୋପନୀୟ ହେଇଥିଲେ ମୁଁ ତାକୁ ଗୋପନୀୟ ରଖିଥାନ୍ତି।
ଗୋପନରେ ହିଁ ରଖିଥାନ୍ତେ, ବାହାର କରିନଥାନ୍ତେ, ପ୍ରକାଶ କରିନଥାନ୍ତେ।
ଯଦିଓ ଖଲିଲ ଜିବ୍ରାନ କହିଥିଲେ ଥରେ ଯେ ପ୍ରେମକୁ ଗୋପନ ରଖ, କିନ୍ତୁ ମୁଁ କିନ୍ତୁ ଗୋପନ ରଖିନାହିଁ, କିନ୍ତୁ ବହିର ଶୀର୍ଷକଟା ଦେଇଛି ସବୁ ଯେତେ ସବୁ ମୋର ନିଜର ଅନ୍ତରଙ୍ଗ କଥା ତା ଭିତରେ ବି ମଧ୍ୟ ମିଶିଛି ଏବଂ କିଛି କଥା ମଧ୍ୟ ସାମାଜିକ ସ୍ତରରୁ ମୁଁ ଆଣିଥିଲି ଏବଂ ବହୁ ଚରିତ୍ରଙ୍କୁ ତା ଭିତରେ ମୁଁ ସମ୍ମିଳିତ କରିଛି। କେତେବେଳେ ମନେ କରନ୍ତୁ କିଏ ଜଣେ ଭଲ ଲାଗିଛି, ମୁଁ ସେ ଜାଣିନଥିବ ମୁଁ ଗୋଟେ କବିତାଟିଏ ଲେଖିଛି, ଲେଖା ହେଇଛି।
ତାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି।
ଏଇଟାର ଅନେକ ଜିନିଷ ବି ଘଟିଛି।
ଓକେ,
ସେମିତି କେତେବେଳେ ହେଇଛି ଆପଣଙ୍କୁ କିଏ କହିଛନ୍ତି କ'ଣ ତତେ ଏଇ କଥାଟା କହିଦେଲି ତୁ କବିତାରେ ଲେଖିଦେଇଛୁ?
କବିତା ଲେଖିଦେଲୁ,
ହଁ, କିଛି କିଛି କହିଛନ୍ତି।
କାହିଁକିନା ସେଇ କଥାଟା ସେଇମାନେ ତ ଧରିପାରିବେ ନା।
କିଛି କିଛି
ନାଇଁ, ଯେତେ ସବୁ ଗୋପନୀୟର ଧରି ପାରିଲେନି କେହି।
ଆଚ୍ଛା, କିଏ ଧରି ପାରିନାହାନ୍ତି।
କେହି ଧରି ପାରିନାହାନ୍ତି, ଏଯାବତ ଧରି ପାରିନାହାନ୍ତି
ଆଚ୍ଛା, ଏମିତି କିଛି ବାସ୍ତବ କଥା ଆପଣ ଲେଖିଛନ୍ତି ଏଇଠି କହିପାରିବେ?
କାହା ବିଷୟରେ ଲେଖାଯାଇଛି।
କାହା ବିଷୟରେ ଯଦି କିଛି ଲେଖିଛନ୍ତି ସେମିତି
ନାଇଁ, ମୁଁ ତ ସେଇ ପ୍ରେମକୁ ନେଇକି ଲେଖିଛି, ଆଉ ଜଣ କାହାକୁ ଏଠି ତ ମୁଁ ତ
ଭାରି ପ୍ରେମିକ ମଣିଷଟିଏ ଆପଣ। ଆପଣଙ୍କର କଥା କଥା କବିତା କବିତା ଇଏ ବି ଗୋଟେ ଯଦି ଦେଖାଯାଏ ତାହେଲେ ଇଏ କୋଉଠି ନା କୋଉଠି ଟିକେ ପ୍ରେମର ଆଭାସ ଦିଏ।
ପ୍ରେମ। ଆଜ୍ଞା।
କଥାର କଥା ବି ରହିଛି ଏବଂ କବିତାର କଥା ବି ରହିଛି, ଏବଂ ଯୋଡ଼େ ଯୋଡ଼େ ଅକ୍ଷରକୁ ଆପଣ କଥା ଓ କବିତା ବି କରିଥିଲେ ହେଇଥାନ୍ତା, କିନ୍ତୁ କଥା କଥା କବିତା କବିତା ଏଭଳି ନାମକରଣ କରିବାର ଉଦ୍ଦେଶ୍ୟ କ'ଣ?
ନାଇଁ, ଏପରି ନାମକରଣ ମୁଁ କହିଦେଉଛି ଆର ଇତିହାସ। 1998 ମସିହାରେ ଯେତେବେଳେ ଏଇଟା ଆରମ୍ଭ କଲି, ତା ପୂର୍ବରୁ ମୁଁ ଗୋଟେ ପତ୍ରିକା କରୁଥିଲି ସମସାମୟିକ, ଆମେ ମିଳିକି 3 ଜଣ ବନ୍ଧୁ କରୁଥିଲୁ, କିନ୍ତୁ ସେଇଟା ଟିକେ ସୁବିଧା ହେଲାନି। ତେଣୁ ମୁଁ ନିଜେ ଗୋଟେ କରିବା ପାଇଁ ଯେତେବେଳେ ଚିନ୍ତା କଲି, ମୋର କବି ବନ୍ଧୁ ଥାନ୍ତି ହୃଷିକେଶ ମଲ୍ଲିକ। ସେତେବେଳେ ଜୟଦେବ ବିହାର ରାସ୍ତାଘାଟ ସବୁ ଗୁଡ଼ାକ ସେ ପୂର୍ବ ରାସ୍ତା ଥିଲା ସବୁ। 1998 ମସିହାରେ କହିଲେ କଲଭର୍ଟ ଗୋଟେ ଥିଲା, ଏଇ ଯେଉଁ ଆପଣ ଓଭରବ୍ରିଜ୍ ଦେଖୁଛନ୍ତି, ସେ ଓଭରବ୍ରିଜ୍ ବି ନଥିଲା।
ଆଚ୍ଛା,
ସେ କଲଭର୍ଟ ଭିତରେ ବସିକି ଆମେ ଚିନ୍ତା କଲୁ ଗୋଟେ ପତ୍ରିକା ହୃଷାଇ କରିବା। କହିଲା କ'ଣ ନାଁ ଦିଆଯିବ? ସେଇଠି ବିଚାର ବିମର୍ଶ ପରେ ମୁଁ ଯେତେବେଳେ କଥା କବିତା କହିଲି, କହିଲା ନା, ଏଟାକୁ କଥା କଥା କବିତା କବିତା ହିଁ କରାଯାଉ, ଯାହାଫଳରେ କି ତା'ର ଟିକେ ବାରି ହେଇପଡ଼ିବ ଅନ୍ୟମାନଙ୍କ ଠାରୁ। ତାପରେ ଯେହେତୁ ମୁଁ କବିତା ଲେଖୁଥିବା ଲୋକ ଏବଂ କଥାକୁ ମଧ୍ୟ ମୁଁ ଗପ ବି ମଧ୍ୟ କିଛି ଲେଖିଛି। ମୋର ଯେଉଁ ବାଲ୍ୟ ଜୀବନରେ ମୁଁ ଗୋଡ଼ାଏ ଗପ ଧରିତ୍ରୀରେ ମୋର ବୋଧେ 30ଟି ଖଣ୍ଡେ ଗପ ବୋଧେ ଆପଣ ନା ବୋଧେ ପ୍ରକାଶ ପାଇ ସେତେବେଳେ ସେ
ଆଜ୍ଞା
କେତେବେଳେ ଭାବିନାହାନ୍ତି ତାକୁ ଗୋଟେ ସଂକଳନ କରିବେ? କବି କରିନି, ମୁଁ ଭାବୁଛି କରିବା ଉଚିତ।
କରିନାହିଁ ସେ ସଂକଳନ କବି, କିନ୍ତୁ କବିତାରେ ତାପରେ ଯେଉଁ କବିତାକୁ ପଶିଗଲି, ସେ କବିତାରେ ଚାଲିଗଲା, ବହୁ ବର୍ଷ ଚାଲିଗଲା। ତାପରେ ଆସିଗଲା 1998 ପାଖରୁ ମୋର ଏଇ ଯେଉଁ ସମ୍ପାଦନାଟା ଆସିଗଲା।
ଆଜ୍ଞା।
ସମ୍ପାଦନା ଯେଉଁ ଆସିଗଲା, ଏଇ ସମ୍ପାଦନା ମୋତେ ପୁରା ସେଇ ସମ୍ପାଦନା ଭିତରେ ହିଁ ରଖିଲା, ଯାହାଫଳରେ ମୋର କାବ୍ୟିକ ଚେତନାଟି ସେ ସମ୍ପାଦନା ଭିତରେ ହିଁ ପ୍ରତିଫଳିତ ହିଁ ହେଲା।
ଯିଏ କଥା କଥା କବିତା କବିତା ଲେଖନ୍ତି ସେ ଦିନ ପରେ ଦିନ କଥା ମଧ୍ୟ ଲେଖନ୍ତି। କ'ଣ ସେ ଦିନ ପରେ ଦିନ କଥା ଜାଣିବା, କିନ୍ତୁ ଆମ ସହିତ ପୂର୍ଣ୍ଣଚନ୍ଦ୍ର ଅଛନ୍ତି ଟେଲିଫୋନ ମାଧ୍ୟମରେ।
ଭୁବନେଶ୍ୱରରୁ। Good morning.
Good morning.
Hello.
Hello,
Hello,
good morning sir.
ଆଜ୍ଞା
good morning.
Sir, କ'ଣ ପ୍ରଶ୍ନ?
ପ୍ରଶ୍ନ ହେଉଛି, ଅକ୍ଷୟ ବାବୁଙ୍କର କବିତାର ପୃଷ୍ଠଭୂମି ଗ୍ରାମ୍ୟ ପରିବେଶ।
ଆଜ୍ଞା
ସମ୍ପାଦନାର ପୃଷ୍ଠଭୂମି ତ ଆମେ ଜାଣିଛୁ, କିନ୍ତୁ ସମ୍ପାଦନା ପାଇଁ ତାଙ୍କ ସେ କୋଉଠୁ ପ୍ରୋତ୍ସାହନ ପାଇଛନ୍ତି ପ୍ରଥମେ? ଅକ୍ଷୟ ବାବୁ ନମସ୍କାର।
ନମସ୍କାର।
ପୂର୍ଣ୍ଣ ବାବୁ କହୁଥିଲେ।
ହଁ, ଜାଣିଲି ପୂର୍ଣ୍ଣ।
ସାର୍, କୋଉଠୁ ଆପଣ?
ଆଜ୍ଞା, ଧନ୍ୟବାଦ।
ସାର୍ଙ୍କର ଯାହା ପ୍ରଶ୍ନ ଥିଲା, ଆପଣ ସେ ଗ୍ରାମୀଣ ପରିବେଶର କଥା ଲେଖନ୍ତି, ଗ୍ରାମ ସେ ପ୍ରୋତ୍ସାହନଟି ଆପଣଙ୍କୁ କୋଉଠୁ ମିଳେ?
ଯେଉଁ ପ୍ରୋତ୍ସାହନ କଥାଟି କହିଲେ, ସେଟା ତ ମୁଁ କବିତାରେ ମୋର ଗ୍ରାମୀଣ ପରିବେଶରୁ ଆସିଛି। ଅନେକ ସମୟରେ ଲୋକ କୁହନ୍ତି ଯେ ପ୍ରେରଣା, କବିତାର ପ୍ରେରଣା କିଏ? କିନ୍ତୁ ମୁଁ ଯେଉଁ ଗ୍ରାମୀଣ ଜୀବନରୁ ଆସିଲି, ସେଇ ଗ୍ରାମର ଯେଉଁ ପରିବେଶ, ସେ ଧାନ ବିଲ, ସେ ତୋଟାବାଡ଼ି, ସେ ଚଢ଼େଇମାନଙ୍କର କିଚିରିମିଚିରି, ଏବେ କାଦୁଅ ପରିପୂର୍ଣ୍ଣ ଗାଁ, ଏଇଗୁଡ଼ାକ ସବୁ ମୋତେ ସେତେବେଳେ ବେଶୀ ପ୍ରଭାବିତ କରିଥିଲା। ଏବଂ ମୁଁ ସେତେବେଳେ ଭାରି ବି ନିଃସଙ୍ଗ ଥିଲି ପିଲାଟି ବେଳୁ।
ଆଚ୍ଛା,
ପରିବାର ଭିତରେ ଗୋଟେ ଅଭାବ ଅସୁବିଧା ସବୁବେଳେ ଯେଉଁ ଲାଗି ରହିଲା, ମୋତେ କେମିତି ଗୋଟେ ସବୁବେଳେ ମାନେ ନୀରବ ଯେଉଁ କଥାଟି କହିଲେ, ସେତେବେଳେ ବି ମଧ୍ୟ ମୁଁ ନୀରବ ରହୁଥିଲି। ନୀରବ ଆଜ୍ଞା।
ଜମା ଦୁଷ୍ଟ ହେଇନାହାନ୍ତି? ଜମା ଦୁଷ୍ଟ ହେଇନାହାନ୍ତି?
ଦୁଷ୍ଟ ହେଇଛି, ହେଇନି କାହିଁକି? ବାପାଙ୍କୁ ଥରେ ମାଡ଼ ଖାଇଛି, ଥରେ ବାପାଙ୍କ ପାଖରୁ। ବେଶୀ ମାଡ଼ ଖାଇନି, ବେଶୀ ମାଡ଼
ଥରେ ମାତ୍ର ମାଡ଼ ଖାଇଛନ୍ତି,
ଆଚ୍ଛା, ଥରେ ମାତ୍ର କୋଉଥିପାଇଁ
ଥରେ ମାଡ଼।
ତାହେଲେ ସେଇଟା ଦୁଷ୍ଟାମିରେ ଯିବନି।
ମାଡ଼?
ସେଇ ଗ୍ରାମୀଣ ପରିବେଶ ଭିତରୁ ଆସିଛନ୍ତି ବୋଲି ଆପଣ ସେଇ ପ୍ରୋତ୍ସାହନଟି ସେଇଠୁ ହିଁ ପାଇଛନ୍ତି ବୋଲି ଶ୍ରେୟ ଦେବେ?
ହଁ, ମୁଁ ଶ୍ରେୟ ଦେବି ଗ୍ରାମୀଣ ପରିବେଶକୁ ଦେବି, କାରଣ ମୋ ପରିବାର ଭିତରେ କେହି ସେମିତି ଲେଖାଲେଖି କରୁନଥିଲେ।
ଆପଣ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ
ଗୋଟେ ହେରିଡିଟାରୀ ଜିନ୍ ଯେଉଁ କୁହନ୍ତି, ବଂଶାନୁକ୍ରମିକ ଯେଉଁ ଗୋଟେ ସୂତ୍ରରେ ଆସେ, ତା ପାଇଁ ନଥିଲା। କିନ୍ତୁ ବାପା, ମୁଁ ଏତିକି ଜାଣେ, ପଢ଼ିବାକୁ ଟିକେ ଭଲ ପାଆନ୍ତି। ବାପା ସେଇ କିଛି ଉପନ୍ୟାସ, ଗପ ଏସବୁ ପଢ଼ନ୍ତି, ବେଳେବେଳେ ମୋ ସାଙ୍ଗରେ ବି ଟିକେ ଆଲୋଚନା କରନ୍ତି।
ଆଲୋଚନା କରନ୍ତି।
କିନ୍ତୁ ବାପାଙ୍କ ଭିତରେ ଲେଖିବାର କୌଣସି ଗୋଟେ ଇଏ ନା।
ବାପା ଅଛନ୍ତି?
ବାପା ଚାଲିଗଲେଣି।
ଓକେ,
ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ ଦେଖିକି, ବାପା ବୋଉ ଥିଲେ।
ହଁ ନିଶ୍ଚୟ।
କିନ୍ତୁ
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ତିନି ଭାଇ ତିନି ଭଉଣୀ ଥିଲୁ। ଗୋଟେ ଭଉଣୀ ଆମର ଟିକେ ଥିଲା ଅସୁବିଧା ତାର ଥିଲା, କଥା କହିପାରୁନଥିଲା, ସେ ଟିକେ ପରିଣତ ବୟସରେ ଏକ୍ସପାୟାର୍ଡ଼ କରିଗଲା।
ଆଚ୍ଛା,
ଏବେ ବର୍ତ୍ତମାନ ଦୁଇ ଭଉଣୀ ଅଛୁ ଆଉ ତିନି ଭାଇ।
ଆପଣ କେତେ ନମ୍ବର? ଆପଣ ସଭା ସାନ, ତାହେଲେ ତ ବହୁତ ଗେଲା ହେଇଥିବେ।
ମୁଁ ସବା ସାନ ଭାଇ। ଗେହ୍ଲା ମୁଁ ହେଇପାରିନି। ତାର କାରଣ ହେଉଛି ଯେଉଁ ମୋର ବଡ଼ ଭାଇ ହଉ ମଝିଆ ହେଲେ ସେମାନେ ଆଉ ଗୋଟେ ଗାଁ ରହିଲେ, ମୁଁ ବାପା ବୋଉଙ୍କ ପାଖରେ ରହିଲି। ଏବଂ ଗୋଟେ ଯେଉଁ ପରିବେଶ କଥାଟି କହିଲି, ଯେଉଁ ପରିବେଶରେ ମୁଁ ବଢ଼ିଲି, ଯେଉଁ ଅସୁବିଧା ଦୁଃଖ ଦୈନ୍ୟ ଭିତରେ ବଢ଼ିଲି, ସେତେବେଳେ ଗୋଟେ ଗେହ୍ଲାପଣ କିଛି ଆଉ ନଥିଲା।
ଓକେ।
ଏଇ ଟାଇପ୍ରେ ଗୋଟେ ମୋ ଜୀବନରେ ଆସିଲା।
ବୋଧ ହୁଏ ସେଇଗୁଡ଼ିକୁ ଦେଖିଥିଲେ ବୋଧେ ଆଜି ଆମେ ଆପଣଙ୍କୁ ନିମନ୍ତ୍ରଣ କରିପାରିଛୁ ଏବଂ ସେଗୁଡ଼ିକ ଆପଣ କାଗଜ କଲମରେ ଉତାରି ପାରିଛନ୍ତି ବୋଲି। ବାବାଜୀ ଅଛନ୍ତି ଆମ ସହିତ ଟେଲିଫୋନରେ।
Good morning.
ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର, କ'ଣ ପ୍ରଶ୍ନ?
ମୁଁ ଅକ୍ଷୟ ବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ କଥା କଥା କବିତା କବିତା ଲୋକପ୍ରିୟତାର ଚରମ ସୋପାନରେ ପହଞ୍ଚିଛି ଆଜି, ଆଉ ସେଇ ଲୋକପ୍ରିୟତା ପାଇବାରେ ତାଙ୍କର ନିଷ୍ଠା ଉଦ୍ୟମ ଏବେ ବି ଜାରି ରହିଛି।
ଆଜ୍ଞା,
ସେ ଯୋଉ ଉଦ୍ୟମ, ତାଙ୍କର କଥା, ତାଙ୍କର ନିଷ୍ଠା, ମୁଁ ତାଙ୍କର ଦେଖୁଛି ସେଠି ନିରବତାର ଗୋଟେ ନୂଆ ଝଲକ ଦେଖିଲି। ସେ କହିଲେ ସେଇଟା ମୁଁ ତାଙ୍କୁ ଦେଖିନଥିଲି ବି ଆଜି ଦେଖୁଛି। ମୁଁ ଚାହୁଁଛି ସେଇ ଯୋଉ ଲୋକପ୍ରିୟତା କେମିତି ପାଇଲା କଥା କଥା କବିତା କବିତା, ଏତେ ମାନେ ପାଠକୀୟ ଆଦର ଲାଭ କେମିତି ପାଇଲା, ଏତେ ସୁନ୍ଦର ଭାବରେ ସେ ତାଙ୍କ ସମ୍ପାଦନା କରୁଛନ୍ତି, ସେଇଟା ଜାଣିବାକୁ ଚାହୁଁଛି।
ଓକେ ସାର୍, ଉତ୍ତର ଦିଅନ୍ତୁ।
ହଁ ବାବାଜୀ, ଯେଉଁ ପ୍ରଶ୍ନଟି ପଚାରିଲ ତା ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରକୃତରେ ତାର ଲୋକପ୍ରିୟତା ହିଁ କେବଳ ମୋର ପାଠକମାନଙ୍କ ପାଇଁ ହେଇଛି। ଏବଂ ପାଠକମାନେ କାହିଁକି ତାକୁ ଗ୍ରହଣ କଲେ ନା, ଯେଉଁ ବିଷୟବସ୍ତୁ ଆମେ କଥା କଥା କବିତା କବିତାରେ ଦେଇ ଆସୁଛୁ ଏବଂ ନିରନ୍ତର ନିରବଚ୍ଛିନ୍ନ ଭାବରେ ତାକୁ ଆଜି 20 ବର୍ଷ ହେଲା ସେଇଟାକୁ ହିଁ ମେଣ୍ଟେନ୍ କରି ଚାଲିଛୁ, ଜାତୀୟ ସ୍ତରରେ ହେଉ, ଆଞ୍ଚଳିକ ହେଉ କି ଆମର ଆନ୍ତର୍ଜାତିକ ହେଉ, ଏ ଯେଉଁ ବିରାଟ କାନଭାସରେ ଆମେ ଯେଉଁ କାମଟେ କରୁଛୁ ଏବଂ ତାକୁ ହିଁ କେବଳ ବଜାୟ ରଖୁଛୁ। ଆମେ କହି ଆସୁଛୁ ଯେ କଥା କଥା ହିଁ ହେଉଛି ତା ନିଜର ପ୍ରତିଦ୍ୱନ୍ଦ୍ୱୀ। ଆମେ ଆଉ କାହାରି ପ୍ରତିଦ୍ୱନ୍ଦ୍ୱ ମାନେ ନିଜ ପ୍ରତିଦ୍ୱନ୍ଦ୍ୱିତାକୁ ଆଣୁନା, କାରଣ ଆମେ କେମିତି ହିଁ କରୁଛୁ, ଯେଉଁଟାକୁ ହିଁ କରିଚାଲିଛୁ ସେଇଟାକୁ କେମିତି ଏକ୍ସିଡ଼ କରିବୁ। ତେଣୁ ତାକୁ କଥା କଥା ସବୁବେଳେ ହିଁ ଯେମିତି ଚ୍ୟାଲେଞ୍ଜ କରେ, ତୁ ଯେମିତି ମୋତେ ଗଢ଼ିଛୁ ପୁଣି ସେମିତି ଗଢ଼ିପାରିବୁ ତ, ଏଇଭଳି ହିସାବରେ ତାକୁ ଆମେ ଗଢ଼ି ଚାଲିଛୁ, ଯାହାଫଳରେ କି ତାହା ଆଜି ପୃଥିବୀରେ ଏପରିକି ଆଜି ଆମେରିକାର ମାନେ ୱାସିଂଟନ DC ଲାଇବ୍ରେରୀରେ ମଧ୍ୟ ସେ ସ୍ଥାନ ପାଇପାରିଛି ସେ ପତ୍ରିକା।
क्या बात है, ବହୁତ ବହୁତ କଂଗ୍ରାଚୁଲେସନ ସାର୍।
ଏବଂ ସେମାନଙ୍କୁ ଥରେ ଆସିଥିଲେ ଘରକୁ, ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ଆପଣ କେମିତି, ମୁଁ ତ ଆପଣଙ୍କୁ କିଛି ପରସୁ କରିନି, ଆପଣ କେମିତି ଏଟାକୁ ସିଲେକ୍ଟ କଲେ? କହିଲେ ଆମର ଗୋଟେ କମିଟି ଅଛି, ସେ କମିଟି ୟାକୁ ଅବଜର୍ଭ କରେ, ଅବଜର୍ଭ କରିସାରିଲା ପରେ ସେମାନେ ୟାକୁ ମନୋନୀତ କରନ୍ତି, ତାପରେ ଆମେ ୟାକୁ ନିୟମିତ ମଗାଉ। ଏବଂ ସେଇଟା ସେମାନେ 20 ବର୍ଷ ହେଲା ଆଜି ଯଦି କେଉଁଠି ଯଦି କିଛି ପତ୍ରିକା ନ ପାଇବ, କେବଳ ଆମେରିକାର ୱାସିଂଟନ ଡିସିରେ ମଧ୍ୟ ଆପଣ ଆଜି ପାଇପାରିବେ।
ଆପଣଙ୍କ ଟିମ୍କୁ କଂଗ୍ରାଚୁଲେସନ। क्या बात है। ଚିନ୍ମୟୀ ମ୍ୟାଡାମ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
Good morning.
ଆଜ୍ଞା ମ୍ୟାଡାମ, ମ୍ୟାଡାମ
ଆଜ୍ଞା, ନମସ୍କାର।
ଗୁଡି, ସକାଳୁ ସକାଳୁ ବହୁତ ଗେଲ ତତେ।
ଆଜ୍ଞା,
କେପି ବାବୁଙ୍କୁ ଶୁଭେଚ୍ଛା।
ବହୁତ ଧନ୍ୟବାଦ।
ଅକ୍ଷୟ, ହଁ ଅକ୍ଷୟ ନମସ୍କାର।
ଆପଣଙ୍କୁ ମଧ୍ୟ।
ନମସ୍କାର ନମସ୍କାର।
କଣ ଏମିତି କହିଲେ ଆପଣ ଯେ ଖାଲି ପ୍ରେମ କବିତା ଲେଖନ୍ତି ବୋଲି?
ନା, ମୁଁ ସେମିତି କହିନି।
ନା ନା, ପ୍ରେମ କବିତା କୋଉଠି ଲେଖନ୍ତି?
ଆଉ ମାଟି ମନ୍ତ୍ର କୁଆଡ଼ୁ ଆଇଲା?
ଆଁ,
ମାଟି ମନ୍ତ୍ର କେଉଁଠୁ ଆଇଲା? ପଥେ ପଥେ କଥା
ସେଇପା କହୁଛି, ଆପଣଙ୍କର ମାଟି ମନ୍ତ୍ର କୋଉଠୁ ଆସିଲା? ଆପଣଙ୍କ ଯୋଉ ମନଛୁଆଁ କବିତା ବୋଉ, ଯିଏ ମାନେ ହୃଦୟକୁ ପୁରା ଛୁଇଁଯିବ, ସେଇ ସବୁ କବିତା କୁଆଡେ ଗଲା? କଣ ନା ପ୍ରେମ କବିତା ଲେଖେ ଖାଲି। ସେଇପାଇଁ ଆପଣଙ୍କୁ ଫୋନ କଲି ଏଇ ଶୁଣିକିରି ଦ୍ୱନ୍ଦ୍ୱରେ।
ହଁ
ହଁ,
ନିଶ୍ଚୟ
ବିଲକୁଲ, ସେ ତାଙ୍କ ବୋଲତି ବନ୍ଦ ହେଇଯାଇଛି।
ବୋଲତି ପୁରା ବନ୍ଦ, କାହିଁକି ନା ତାଙ୍କ କବିତାକୁ ଯିଏ ମାନେ ପଢିଛି ପ୍ରକୃତରେ ସିଏ ତାଙ୍କର ଯୋଉ ମାଟିକୁ ଯୋଉ ଛୁଇଁଛି ତାଙ୍କ ମନ, ସେଇ କବିତା ତାଙ୍କର ବୋଉ ବୋଉ ମାନେ ଏମିତି କବିତା, ସେ ବୋଉ କବିତା ଆପଣ ଯଦି ଥରେ ପଢିବେ, ତାକୁ ବାର ବାର ପଢିବାକୁ ଇଚ୍ଛା ହୁଏ।
ଉତ୍ତର ଦିଅନ୍ତୁ।
କିନ୍ତୁ ସିଏ କହିଲେ ଦର୍ଶକ ମାନଙ୍କ ଆଗରେ ଯେ ମୁଁ କେବଳ ପ୍ରେମକୁ ନେଇକି ଲେଖିଛି।
ଏ ନା, ଭୁଲ କହୁଛି।
ଆଜ୍ଞା,
ସେଥିପାଇଁ ମୁଁ ଫୋନ କଲି। ଅକ୍ଷୟ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆହୁରି ଏମିତି କଥା କଥା କବିତା କବିତା ଆଗକୁ ଚାଲୁ।
ବିଲକୁଲ। ଆପଣ ବି ଆମକୁ ଫୋନ କଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଦର୍ଶକ ବନ୍ଧୁଙ୍କୁ
ମୁଁ ଏଇଠି ଚିନ୍ମୟୀକୁ ଗୋଟେ କଥା କହିଦେବାକୁ ଚାହେଁ ଯେ ଯେତେ ସବୁ ଗପିନିଅରେ ଯେଉଁ କଥାଟି ଉଠିଥିଲା ଯେ ସେଇଟା ହେଉଛି ଯେ ଆଲିର ଅନୁରାଗ ପ୍ରବଣତାର କବିତା। ତାପରେ ଯେଉଁ ମୋର ସଂକଳନଟି ବାହାରିଲା ମାଟି ମନ୍ତ୍ର, ସେଟା ସମ୍ପୂର୍ଣ୍ଣ ଭାବରେ ସାମାଜିକ ଚେତନା, ଯେଉଁଠି ଆପଣ ଗୋଟେ ପ୍ରେମ କବିତା ପାଇବେନି। ସେଠି ସେଟା ପ୍ରେମ ଅଛି କେଉଁଠି ନା ପ୍ରକୃତିକୁ ଭଲ ପାଇବାର ଅଛି, ମଣିଷକୁ ଭଲ ପାଇବାର ଅଛି, ସମାଜକୁ ଭଲ ପାଇବାର ସେଥିରେ ନିହିତ ଅଛି। ମାଟି ମନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ଭିନ୍ନ ମାଟି ପାଇଁ, ମାଟି ମନସ୍କତା।
ମାଟି ପାଇଁ ଭଲ ପାଇବା।
ଯେମିତି ଗୋଟେ ଜାଗାରେ ମାଟି ମନ୍ତ୍ରରେ କହିଛି,
ଆଉ ଆପଣଙ୍କ ହୃଦୟର ବହୁତ ନିକଟ ସେ ବହିଟି।
ହଁ, ମାଟି ମନ୍ତ୍ରଟା ମୋ ମାନେ ଏତେ ମୋତେ ଇଏ କରିଛି, ଯେଉଁଟାକି ସେତେବେଳେ ଦୁଇଟି ମୋତେ ସମ୍ମାନ ମଧ୍ୟ ସେ ଆଣିକି ଦେଇଛି, ସ୍ୱମୋଟୋ ଆଣିକି ଦେଇଛି। ଯେଉଁ ଆଜିକାଲି ଯେମିତି ସମ୍ମାନ ଯେଉଁ ପାଇଁ ଯେଉଁ ପ୍ରକାର ଲୋକମାନଙ୍କର କମ୍ପିଟିସନ୍ ଚାଲିଛି ଏବଂ କେହି କାହାକୁ ଦେଉନାହାନ୍ତି, ନେଇଯାଉଛନ୍ତି,
ଏ ତ କମ୍ପିଟିସନ, ଏ ତ ପର୍ସେଣ୍ଟ
ଯିଏ ଯେତେ ଭାव ବଢେଇଲା ସେତିକି।
ସାର୍, ସେଇ ପୁରସ୍କାର ବିକ୍ରି ହେଉଛି,
ହଁ
ବିକ୍ରି ବି ହେଇଯାଉଛି। କିନ୍ତୁ ସେ କ୍ଷେତ୍ରରେ ଆମକୁ ମାନେ ସ୍ୱମୋଟୋ ମିଳିବା ସେଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା।
ପୁରସ୍କାର ତ ବିକ୍ରି ହେଉଛି ବର୍ତ୍ତମାନ।
ଏବେ ଯେମିତି ଏଇ ଦିନ ପରେ ଦିନ ମୋର ଯେଉଁ ନିକଟରେ ପାଇଲା,
ମୁଁ ଟିକେ ଚିନ୍ମୟ ମ୍ୟାଡ଼ାମକୁ ଧନ୍ୟବାଦ ଦେଇଦିଏ। ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହେଁ, ଆମ ସହିତ ଟେଲିଫୋନରେ ଥିଲେ ଆଗଧାଡ଼ିର ନାଟ୍ୟକାର ଏବଂ ଯିଏକି ନାଟକ ଲେଖନ୍ତି ଏବଂ ସାହିତ୍ୟ ସହିତ ଯୋଡ଼ି ହେଇଥିବା ମଣିଷ ଚିନ୍ମୟ ଷଡ଼ଙ୍ଗୀ ଥିଲେ ଆମ ସହିତ ଟେଲିଫୋନ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଆପଣ ମଧ୍ୟ ତାଙ୍କୁ ଦେଖିବାକୁ ପାଇବେ ଆମ କାଉଚୁପରେ।
ହଁ, ଆମ କାଉଚରେ ଆମେ ଅପେକ୍ଷା କରୁଛୁ।
ଆମକୁ ଟିକେ ଠକି ଦେଇଛନ୍ତି ଟିକେ। ତେବେ ଯେଉଁ କଥା କହୁଥିଲେ ସାର୍, ପୁରସ୍କାର ମନସ୍ଥ କଥା, ପୁରସ୍କାର ବର୍ତ୍ତମାନ ସମସ୍ତଙ୍କୁ ପୁରସ୍କାରର ଆବଶ୍ୟକତା ରହିଲାଣି ଏବଂ ତେଲିଆ ମୁଣ୍ଡରେ ତେଲ ବିକା ଚାଲିଛି। ଯିଏ ଯେତେ ପୁରସ୍କାର ପାଇ ଚାଲିଛନ୍ତି ସେ ସେତେ ଆହୁରି ଅଧିକ ପୁରସ୍କୃତ ହେଉଛନ୍ତି ଏବଂ ପ୍ରାୟ ସବୁ ସଭା ଗୁଡ଼ିକ ଆୟୋଜନ କରାଯାଉଛି ତାଙ୍କୁ ପୁରସ୍କାର ପ୍ରୋତ୍ସାହିତ କରିବା ପାଇଁ, ପୁରସ୍କୃତ କରିବା ପାଇଁ, ଏବଂ ସେମାନେ ସେ କାର୍ଯ୍ୟକ୍ରମକୁ ଆସିଲେ କାର୍ଯ୍ୟକ୍ରମଟି ହିଟ୍ ହେଇଯିବ, କାର୍ଯ୍ୟକ୍ରମଟି ଲୋକାଭିମୁଖୀ ହେବ, ଏଇ ମନସ୍ତତ୍ଵରେ ଚାଲିଛି।
ପ୍ରୋତ୍ସାହିତ କରିବା ପାଇଁ, ପୁରସ୍କୃତ ହେବା
ଏଭଳି ଭାବରେ ସାହିତ୍ୟକୁ ଆପଣ କେମିତି ଦେଖୁଛନ୍ତି?
ନା, ଏସବୁ ସାହିତ୍ୟକୁ ମୁଁ ଗ୍ରହଣ କରିପାରି ନାହିଁ। ତାର କାରଣ ହେଉଛି ପୁରସ୍କାର ଯେମିତି ହେବା କଥା ତାହା ହିଁ ଘଟୁନାହିଁ। ଯିଏ ଯେମିତି ଚାହୁଁଛି ନେବା ପାଇଁ ଗୋଟେ ଲବି ହେଉଛି, ବା ତା ପାଇଁ କିଏ ଲବି କରୁଛି, ନିଜେ ଲେଖକ ଲବି କରୁ ବା ତା ପାଇଁ କିଏ ଲବି କରୁ, ଏଇ ଲବି ମାଧ୍ୟମରେ ବର୍ତ୍ତମାନ ଚାଲିଛି। ବହୁତ ଯେଉଁମାନେ ଭାଗ୍ୟବାନ ବା ଆମେ ବି ଦେଖୁଛୁ, ଯେଉଁମାନେ ବି ବେଳେବେଳେ ପାଉଛନ୍ତି, ଜେନ୍ୟୁନ୍ ଲୋକ ମଧ୍ୟ ପାଉଛନ୍ତି।
ପାଉଛନ୍ତି?
କିନ୍ତୁ ସଂଖ୍ୟାଟା କମ୍, ସଂଖ୍ୟାଟା କମ୍
କିନ୍ତୁ ଅସୁବିଧା ହେଉଛି କ'ଣ, ଏଇ ଜେନେରାଲ ଲୋକ ଯେତେବେଳେ ସ୍ୱମୋଟୋ ଆସୁଛି, ସେମାନେ ମଧ୍ୟ ବେଳେବେଳେ ପାଠକ ଏବଂ ଅନ୍ୟମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି, କାଳେ ଏମାନେ ଲବି କରିଛନ୍ତି, ୟାଙ୍କୁ କେମିତି ମିଳିଲା। କିନ୍ତୁ ଲେଖକଟି ସେଇ ସବୁବେଳେ ଭାରି ଖରାପ ଲାଗେ ତାକୁ, ଯେତେବେଳେ ସ୍ୱମୋଟୋ ଆସୁଛି ସେ କିଛି ହିଁ କରିନାହିଁ, ଯେତେବେଳେ ବାହାରୁ ଏ ପ୍ରକାର ଶୁଣେ ତାକୁ ଟିକେ ଖରାପ ଲାଗେ। ଏଠି ଗୋଟେ ଏମିତି ହେଇଛି ଯେ ପୁରସ୍କାର ପାଇଲେ ବି ଅପବାଦ ଆସୁଛି, ଆଉ ପୁରସ୍କାର ତ ତୁମେ ନ ପାଉଛ, ହେ ଏତେ ଦିନ ଯାଏ ଲେଖିଲାଣି କ'ଣ ଗୋଟେ କିଛି ପାଉନି, ଟିକେ ଅପମାନ ମଧ୍ୟ ଲାଗୁଛି।
ପାଉନି।
ଯଦିଓ ସେ ଅପମାନଟା ଲେଖକକୁ ନୁହେଁ
ତେବେ ଜଣେ ସାହିତ୍ୟିକଙ୍କର ଓଜନ କ'ଣ କେବଳ ପୁରସ୍କାରକୁ ନେଇ?
ନା, ଜମା ନୁହଁ, କେଉଁ
ପ୍ରାୟ ଏଠି ଯେଉଁ କଥା ଆପଣ କହିଲେ କି ହେ ଏତେ ଦିନ ହେଲା ଲେଖୁଛି କିଛି ପାଉନି, ଯଦି ସେ ନ ପାଇଲେ କ'ଣ ଯେ ତାଙ୍କ ସାହିତ୍ୟ ଖରାପ?
ନା ତା ନୁହଁ।
ଆମେ ଏଠି ସାହିତ୍ୟ ପ୍ରତି ସେତିକି ରୁଚି ଦେଖାଉନାହାନ୍ତି, ଆମେ ପାଠକୀୟ।
ନା, ଏବେ ଗୋଟେ ମାନସିକତା ସୃଷ୍ଟି ହେଇଗଲାଣି, କିଛି ଲେଖିଲେ କିଛି ପୁରସ୍କାର। ବିଶେଷ କରି ଗୋଟେ ଯୁବପିଢ଼ି ଏମିତି ଭାବରେ ବର୍ତ୍ତମାନ ଯାଉଛି, ସେମାନଙ୍କର ଏତେ ମାନେ ଦରକାର ହେଉଛି ପରିଚୟ, ପୁରସ୍କାର, ମଞ୍ଚ, ମ୍ୟାଗାଜିନରେ ପ୍ରକାଶ, ବହି ବାହାରିବ, ଉନ୍ମୋଚନ, ଏସବୁ ଗୋଟେ ଏତେ ମାନେ ରାମପାଟ ଚାଲିଛି, ଯେଉଁଟା ଶୁଭଙ୍କର ନୁହଁ। ଆମେମାନେ ଯେଉଁ ଯେତେବେଳେ ଆରମ୍ଭ କରିଥିଲୁ ଲେଖା, ସେତେବେଳେ ଆମେ କୌଣସି ପତ୍ରିକାର ସମ୍ପାଦକ ବି ଜାଣିନଥିଲୁ।
ଓକେ।
ଆମେ କବିତାଟିଏ ଲେଖୁ, ସମ୍ପାଦନା ପତ୍ରିକା ଠିକଣାରେ ହିଁ ପଠେଇ ଦେଉ, ପ୍ରକାଶ ପାଇଲାନି ଠିକ୍ ଅଛି, ଆଉ ଗୋଟେ କବିତା ମଧ୍ୟ ପଠଉ। ଏମିତି ଆମେ କୌଣସି ଦିନ ଏଇ ସୋସିଆଲ ମିଡ଼ିଆ ନଥିଲା, କିଛି ନଥିଲା, ଏସବୁ କୌଣସି ପ୍ରକାର ନଥିଲା ଆମ କବିତା ଜୀବନରେ। ଆମେ ସବୁ କବିତାରେ ସବୁ ସଂଘର୍ଷ କରିକି ହିଁ ଆସିଲୁ। କବିତାଟି ଗୋଟେ ପ୍ରକାଶ ପାଇବା ପାଇଁ ମଧ୍ୟ ଗୋଟେ ସଂଘର୍ଷ ଥାଏ।
ଆଜ୍ଞା,
ମନେ କରନ୍ତୁ ଗୋଟେ ଝଙ୍କାର ଗୋଟେ ପତ୍ରିକା, ଝଙ୍କାରଟା କେଉଁ ଯିଏ ବାହାରିଲେ ଜଣେ ଭାବନ୍ତି ସେ ପ୍ରତିଷ୍ଠିତ ହେଇଗଲା, କିନ୍ତୁ ସେ ଝଙ୍କାରରେ ପ୍ରକାଶ ପାଇବା ପାଇଁ ବି ଲୋକ ଇଏ କରନ୍ତି।
ନିଶ୍ଚୟ
କିନ୍ତୁ ମୁଁ ମୋ କ୍ଷେତ୍ରରେ କହିବି, ବହୁ ବର୍ଷ ଚାଲିଯାଇଛି ଝଙ୍କାରରେ ଗୋଟେ କବିତା ପ୍ରକାଶ ପାଇବା ପାଇଁ। ଦିନେ ଝଙ୍କାର ଅଫିସ ମାଡ଼ିବା ହେଇନି, ଦିନେ କାହାକୁ ଝଙ୍କାରର ସମ୍ପାଦକ କହିବା ହେଇନି, ସେଇ ଚିରାଚରିତ ଫର୍ମୁଲାରେ କବିତାଟି ଦିଅନ୍ତି, ପ୍ରକାଶ ପାଇଲାନି, ମହାଶୟ, କବିତାଟିଏ ପଠେଇଥିଲି, ଆପଣଙ୍କର ସମ୍ଭବତଃ ମନୋନୀତ ହେଲାନି, ଆଗାମୀ ସଂଖ୍ୟା ପାଇଁ ଆଉ ଗୋଟେ କବିତା ପଠଉଛି।
ଆପଣ ଲେଖନ୍ତି, ଦିଅନ୍ତି, ପଠେଇ ଦିଅନ୍ତି।
ଆପଣଙ୍କ ପତ୍ରିକାଟି ମୁଁ ନିୟମିତ ପଢ଼ୁଛି। ପତ୍ରିକାଟି ମାନେ ଏବେ ତ ମୁଁ ଦେଖୁଛି ଆମକୁ ଯେଉଁମାନେ ସବୁ ଆମ ପତ୍ରିକାକୁ ଦେଉଛନ୍ତି, ଲେଖା ଦେଉଛନ୍ତି, ସେମାନଙ୍କର ଗୋଟେ ଚିଠି ହିଁ ନାହିଁ। ଆପଣ ଯଦି ଖାଲି କବିତାଟିକୁ ଏନଭଲପ୍ ଚିରି ଦେଇକି ରଖିଦେବେ, ସେ କାହା ପାଖକୁ ଆସିଛି ତ ଆପଣ ଜାଣିପାରିବେନି।
ଆଜ୍ଞା
ମାନେ କୌଣସି ସୌଜନ୍ୟ ମଧ୍ୟ ନାହିଁ, ଗୋଟେ ସମ୍ପାଦକକୁ ଗୋଟେ ସମ୍ମାନ ବୋଧ ବି ନାହିଁ, ଏବେ ଏମିତି ହେଇଯାଇଛି। ଆଉ ସୋସିଆଲ ମିଡ଼ିଆର ରୋଲ୍ ବର୍ତ୍ତମାନ ଏମିତି ଗୋଟେ ଆମ ଭିତରେ ଇଣ୍ଡକ୍ଟ ହେଇଯାଇଛି, ସେମାନେ ଭାବୁଛନ୍ତି ଆମେ ଏଇ ସୋସିଆଲ ମିଡ଼ିଆରେ ଛାଡ଼ିଦେଲୁ, ପରିଚିତ ହେଇଗଲୁ, 10, 50, 100 କମେଣ୍ଟ ମିଳିଲା, ଲାଇକ୍ ମିଳିଲା 200, ଭାରି ଖୁସି ହେଉଛନ୍ତି ବର୍ତ୍ତମାନ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ସେଇଟା ଯେ କିଛି ନୁହେଁ ସେମାନେ ବୁଝିପାରୁନାହାନ୍ତି।
ବିଲକୁଲ। ଅରୁଣ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ। Good morning.
Good morning.
ହଁ, ହ୍ୟାଲୋ,
ହ୍ୟାଲୋ ଆଜ୍ଞା,
ଆଜ୍ଞା ନମସ୍କାର ସାର୍।
ନମସ୍କାର। ହଁ, ଅକ୍ଷୟ ଭାଇଙ୍କୁ ଟିକେ ପ୍ରଶ୍ନ ପଚାରିବାର।
ନିଶ୍ଚୟ ପଚାରନ୍ତୁ।
ଆଜ୍ଞା, ଅକ୍ଷୟ ଭାଇ ଶୁଣୁଛନ୍ତି, ପଚାରନ୍ତୁ।
ଅକ୍ଷୟ ଭାଇ,
ହଁ କୁହ ଅରୁଣ।
ଆପଣଙ୍କୁ କ'ଣ ପାଇଁ ମୁଁ ଅଭିନନ୍ଦନ ଜଣେଇବି? କଥା କଥା କବିତା କବିତା ପାଇଁ ନା ଦିନ ପରେ ଦିନ ପାଇଁ? ଆପଣଙ୍କୁ କ'ଣ ପାଇଁ ଅଭିନନ୍ଦନ ଜଣେଇବି?
ଯାହା ତମ
କଥା କଥା କବିତା ପାଇଁ ନା ଦିନ ପରେ ଦିନ ପାଇଁ? କିନ୍ତୁ ବାକି ହଉଛି ଯେ ଦିନ ପରେ ଦିନ ଏତେ ଡେରି ହେଇଗଲା କାହିଁକି?
ଓକେ,
ଏତେ ଦିନ କାହିଁକି ନେଇଗଲେ ଦିନ ପରେ ଦିନ?
ଦିନ ପରେ ଦିନ ଭାବି ଭାବି ସେ ଦିନ ପରେ ଦିନ ଲେଖିଲେ।
କୋଉଥିପାଇଁ ଆପଣଙ୍କୁ ସେ ଦେଲେ,
ଧନ୍ୟବାଦ।
ଦିନ ପରେ ଦିନ କାହିଁକି ଏତେ ବିଳମ୍ବ ହେଲା?
ସାଧୁବାଦ ଦେଲେ? କାହିଁକି ଏତେ ବିଳମ୍ବ ହେଲା ଦିନ ପରେ ଦିନରେ?
ପ୍ରକୃତରେ ମୁଁ ଯେଉଁ 1998ରେ ସମ୍ପାଦନା ଆରମ୍ଭ କଲି, ସେ ସମ୍ପାଦନା ଆରମ୍ଭ କରିବା ଭିତରେ ବହୁତ ସମୟ ମୋତେ ସମ୍ପାଦନା ପାଇଁ ଦେବାକୁ ପଡ଼ୁଛି, ଯାହାଫଳରେ କି 1994ରେ ମୋର ପ୍ରଥମ ବହି ଯେତେ ସବୁ ଗୋପନୀୟ, 1998ରେ ମୋର ମାଟି ମନ୍ତ୍ର, ତାପରେ 2006 ଏଠି ଗୋଟେ ଚାଲିଗଲା କେତେ ବର୍ଷ, 8 ବର୍ଷ ପଳେଇଗଲା ପଥେ ପଥେ ପଥଚାରୀ। ତାପରେ ଆସିଲା ମୋର ପଥେ ପରେ ଗଲା ବଡ଼ ଭାଇ, ସିଏ ବି ସେଭଳିଆ 2012, ଏଇ 6 ବର୍ଷ ହିଁ ପଳେଇଗଲା। ତାପରେ ଆସିଲା ଦିନ ପରେ ଦିନ ପୁଣି 2018, 6 ବର୍ଷ।
ଆଜ୍ଞା,
ପ୍ରକୃତରେ ଗୋଟେ ବହିଟାକୁ ପ୍ରକାଶ କରିବା ଗୋଟେ ଗ୍ୟାପ୍ ବି ଦେବା ଦରକାର ଥିଲା, କିନ୍ତୁ ବହୁତ ଦୀର୍ଘ ହେଇଗଲା। ଦୀର୍ଘ ହେଇଯିବାର କାରଣଟା ହେଉଛି ଯେ ମୁଁ ଏଇ ସମ୍ପାଦନା ମୋତେ ସବୁବେଳେ ଏମିତି ଭାବରେ ମାନେ ଟାଣିକି ରଖେ ଏବଂ ଏକକ ଭାବରେ ଯେଉଁ ମୁଁ ପତ୍ରିକାଟିକୁ କରେ, ମଲ୍ଟି ଇନ୍ ୱାନ୍ ଯେମିତି କୁହନ୍ତି, ସବୁ ଜିନିଷ ଜଣେ ସମ୍ପାଦକ ଭାବରେ ନୁହେଁ, ୟା ପାଇଁ ଲେଖା ସଂଗ୍ରହ କରିବା, କରେକ୍ସନ୍ କରିବା, ଫଟୋ ସଂଗ୍ରହ କରିବା, ବିଜ୍ଞାପନ ପାଇଁ ବୁଲିବା, ପ୍ରଡକ୍ସନ୍ ହେଲା ପରେ ପୁଣି ପ୍ରଡକ୍ସନ୍ ପରେ ତାକୁ ସବୁ ବିଭିନ୍ନ ଜାଗାରେ ନା ବିଭିନ୍ନ ଜାଗାରେ ପହଞ୍ଚେଇବା।
ରେକ୍ଟିଫାଏ କରିବା ସବୁ କଥା ପାଇଁ ସେଇଥିପାଇଁ ଲେଟ୍ ହେଇଛି,
ଆମେ ଯେଉଁ ଯେତିକି ବି ମ୍ୟାଗାଜିନ୍ କରୁଛୁ ତାକୁ ବିଭିନ୍ନ ସମସ୍ତଙ୍କ ପାଖରେ ପହଞ୍ଚୁ। ଆମର କିଛି ଗ୍ରାହକ ଅଛନ୍ତି, ଲାଇଫ୍ ମେମ୍ବର ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ଏମାନଙ୍କୁ ଦିଆଯିବା, ମାର୍କେଟକୁ ଦିଆଯିବା, ଏଗୁଡ଼ା ସବୁ ବାଣ୍ଟିଲା ବେଳକୁ ଗୋଟେ ପତ୍ରିକା 6 ମାସ ମୋତେ ପୁରା ଡୁବେଇକି ରଖେ ଏବଂ ତାପରେ ଏତେ ନିର୍ଭରଶୀଳ ଏବଂ ଏମିତି ମୋତେ ମୋର ସମୟ ନେଇଯାଏ, ମୁଁ ଆଉ ଏସବୁ ଜିନିଷ ମୋ କବିତା ପାଇଁ ମୁଁ ଭାବିବାକୁ ମୋତେ ନଥିଲା, ଯେଉଁ ସେଇଥିପାଇଁ ମୋର ଲେଟ୍ ହେଲା।
ସେଇଥିପାଇଁ ଲେଟ୍ ହେଲା। ଦିନ ପରେ ଦିନରେ ଆପଣ ରଖିଛନ୍ତି କ'ଣ କବିତା?
ହଁ, କବିତା ସବୁ
ତା ନାଁଟା ବି ବହୁତ ଗୋଟେ ମାନେ ୟୁନିକ୍, ଦିନ ପରେ ଦିନ। ଏଇ ଯେହେତୁ ଦିନ ପରେ ଦିନ ବିତିଗଲା ସେ ଭାବିଲେ କି?
ସେ ଗୋଟେ ସେଥିରେ ଗୋଟେ ଛୋଟିଆ ଲାଇନ୍ ମୁଁ ଲେଖିଛି ଯେ ଯେଉଁ ଭାବପ୍ରବଣତାକୁ ଆମେ ସାଧାରଣତଃ ଗୋଟେ ଡିକ୍ସନାରୀ ଶବ୍ଦ ବୋଲି କହୁ, ଏ ଗୋଟେ କ'ଣ ଭାବପ୍ରବଣତା, କିନ୍ତୁ ସେଇ ଯେଉଁ ଭାବପ୍ରବଣ ଯେଉଁ ଜିନିଷଟାକୁ ତାକୁ ଅନୁରାଗ ପ୍ରବଣତା ଭିତରେ ଆଣିକି ତାକୁ ଗୋଟେ ଜୀବନ ଦେବାକୁ ମୋତେ ପଡ଼ିଛି।
ଆଜ୍ଞା, ଆଚ୍ଛା,
ମାନେ ତା ଦେହରେ ଗୋଟେ ଲାଇଫ୍ ପାଇବେ ଜଣେ। ଆମେ ସାଧାରଣତଃ ଗୋଟେ କବିତାଟେ ପଢ଼ିଲେ ଗୋଟେ ଡ୍ରାଏ ଲାଗେ, କେମିତି ଗୋଟେ ଶୁଖିଲା ଶୁଖିଲା ଲାଗେ ଏମିତି, କିନ୍ତୁ ଏଥିରେ ଆମେ ଗୋଟେ ଲାଇଫ୍ର ଗୋଟେ ଯେମିତି ଆପଣ ଜୀବନ ଥିଲା ଭଳିଆ ଗୋଟେ ପ୍ରତ୍ୟେକ କବିତାରେ ଆପଣ ଦେଖିପାରିବେ। ସେଇ ଜିନିଷଟା ଯେଉଁ ଏଥିରେ ଅନୁରାଗ ପ୍ରବଣତାକୁ ଭାବପ୍ରବଣତା ଏ ଦୁଇଟା ମିଶିକି ଏଟା ଏ ଗୋଟେ ଅନବରତ ଯେମିତି ଚାଲିଛି, ଦିନ ପରେ ଦିନ ଏମିତି ଚାଲିଛି, ବର୍ଷ ବର୍ଷ ଏମିତି ଚାଲିଛି।
ବିଲକୁଲ। ବାସ୍ ସେମିତି ତ ଆମର ଦିନ ପରେ ଦିନ ବ୍ରେକଫାଷ୍ଟ ଓଡ଼ିଶା ମଧ୍ୟ ଚାଲିଛି 2015 ଜାନୁଆରୀ 1ରୁ। ଆମ ସହିତ ଦିବ୍ୟରଞ୍ଜନ ଅଛନ୍ତି ବଲାଙ୍ଗୀରରୁ। ଜୁହାର।
ଆଜ୍ଞା, ଜୁହାର। ଆଉ ମୁଁ ଦିବ୍ୟରଞ୍ଜନ ପଟ୍ଟନାୟକ କହୁଛି ଆଜ୍ଞା।
କାଁ କାଁଟା ପଚରାବେ, କାଁଟା ପଚାରାବେ?
ହ୍ୟାଲୋ।
ଆଜ୍ଞା,
ଆଜ୍ଞା,
ହଁ, ଗୁଡି ମ୍ୟାଡ଼ାମ ନମସ୍କାର। ଆପଣଙ୍କ ଦୁଇ ଜଣଙ୍କୁ ବହୁତ ବହୁତ ନମସ୍କାର, ବହୁତ ଶୁଭେଚ୍ଛା। ମାନେ ଆମେ ବଲାଙ୍ଗୀର ସାରା କଣ ଓଡ଼ିଶା ସାରା ଆମେ ଆପଣଙ୍କର ମାନେ ବହୁତ ମାନେ ପ୍ରଶଂସକ। ଆପଣଙ୍କର ମାନେ ଆଙ୍କରିଂଟା ବହୁତ ସୁନ୍ଦର।
ଧନ୍ୟବାଦ,
ବହୁତ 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 ଧନ୍ୟବାଦ ସାର୍, ଆପଣଙ୍କ ଆଶୀର୍ବାଦ ଆହୁରି ଭଲ କରିବୁ ନିଶ୍ଚୟ।
ଆପଣମାନଙ୍କ ଆଶୀର୍ବାଦ।
ସାର୍ଙ୍କୁ କ'ଣ ପ୍ରଶ୍ନ?
ଆଉ ମୁଁ ଗୋଟେ ଆଜ୍ଞା ସିଙ୍ଗର, ତଥାପି ମୁଁ କବିତା ବହୁତ ଭଲ ପାଏ। କବିତା ମୁଁ ବହୁତ, ମୁଁ ଗୋଟେ ମାନେ ତାଙ୍କ ପ୍ରଶଂସକ।
ଆଜ୍ଞା,
ଆଉ ମୁଁ ବେହେରା ସାର୍ଙ୍କୁ ଗୋଟେ କଥାଟା ପଚାରିବି ଆଜ୍ଞା, ସମ୍ବଲପୁରରେ ମୁଁ ପଚାରୁଛେ ହେଲା,
ସମ୍ବଲପୁରରେ ପଚାରିଲେ ସେଟା ସେ କେନ୍ତା କରି ଉତ୍ତର ଦେବେ ଯେ?
ବୁଝିପାରିବେ ହେଲା।
ଆଚ୍ଛା,
ଆଜ୍ଞା, ଆମର ଭାଷା ଟିକେ ଜାଣନ୍ତୁ ଟିକେ।
ଭାଷା ତ ନିଶ୍ଚୟ ପଚାରି ଦିଅନ୍ତୁ ଫଟାଫଟ।
ହ୍ୟାଲୋ। ହଁ ଆଜ୍ଞା, ଆପଣ ଯେନ୍ ମାନେ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ପିଲାମାନେ ହଉ, ଇଏ ଆମର ପାଶ୍ଚାତ୍ୟ ମାନେ ଯେତେ ସବୁ ଫରେନ୍ କଲଚର ମାନେ ପଶିଯାଇଛେ, ପିଲାମାନେ ବି ଆଜିକାଲି ଖାଲି ହ୍ୱାଟ୍ସଆପରେ ହେଲା କିମ୍ବା ଗୁଗୁଲ ହେଲା କିମ୍ବା ଆପଣଙ୍କ ଟିଭିରେ ଗେମ୍ରେ ଇଏ ସବୁ ଜିନିଷ ଚାଲିଛି। ଏଥିଲାଗି ଆମେ ମାନେ କାଣା ଗୋଟେ ରିଭଲ୍ୟୁସନ ଆକ୍ସନ ନେଲେ ପିଲାମାନେ ଏ ପ୍ରତି ଆକୃଷ୍ଟ ହେବେ? ଏକ ନମ୍ବର କ୍ୱେଶ୍ଚନ।
ଓକେ
ଦୁଇ ନମ୍ବର ଯେ ଗଭର୍ଣ୍ଣମେଣ୍ଟକୁ ଆମେ ଯେମିତି ଆମେ ମ୍ୟୁଜିକ ଲାଇନରେ କି କଲଚରାଲରେ ଯେମିତି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, ଖର୍ଚ୍ଚ କରିକି ଯେମିତି କଲଚରାଲ ପ୍ରୋଗ୍ରାମ, ଆସୋସିଏସନ ଏସବୁ ଜିନିଷ କରୁଛେ, କିନ୍ତୁ ଆପଣ ଦେଖୁଛେ କବିତା କି ସାହିତ୍ୟ କିମ୍ବା ବହି କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟର କିଛି ରେକଗ୍ନିସନ ନାହିଁ କି କିଛି ହେଲ୍ପ ନାହିଁ। ଇ ବାବଦରେ ଆପଣଙ୍କ ଆସୋସିଏସନ ଗୋଟେ କରିକି କିଛି ଗୋଟେ ଡିମାଣ୍ଡ କଲେ ଆମେ ଭାବୁଛୁ ବହୁତ ପାଠକ ବାକି ଜିନିଷ ଆଦୃତ ହେଇପାରତା, ଆମେ ସମସ୍ତେ ଜାଣିପାରନ୍ତୁ। ସବୁ ବାବଦରେ ଖର୍ଚ୍ଚ ହଉଛି, କାହିଁ ଯୋଜନାଠୁ ଆରମ୍ଭ କରି ଯୋଜନା, କଲଚରାଲ ଡିପାର୍ଟମେଣ୍ଟ, ସଙ୍ଗୀତ, ଇଏ ସିଏ ନାଟକରେ, କିନ୍ତୁ କାହିଁ ଆପଣ ମୁଁ ଦେଖୁଛି ଆଜ୍ଞା କବିତାରେ କି ଲେଖକରେ କି ଲେଖାରେ କି ନାଟକରେ କେତେ ମାନେ କିଛି ଗଭର୍ଣ୍ଣମେଣ୍ଟ ସ୍ପନ୍ସର କିଛି ନାହିଁ। ମାନେ ବହୁତ ଦୁଃଖ ବି ଲାଗୁଛି ବେଳେ ବେଳେ, ମାନେ ଏମିତି ଆପଣ ମାନଙ୍କ ଭଳିଆ ଲୋକଙ୍କର ଯେ ପାଠ ଆମେ ଆପଣଙ୍କର ବୋଉ ପଢୁଛୁ, ଏମିତି ବହି ମାନଙ୍କର ଗଭର୍ଣ୍ଣମେଣ୍ଟ ଯଦି କିଛି ସ୍ପନ୍ସର କରନ୍ତା, ଆପଣଙ୍କୁ କିଛି ଦୁଇ ପଇସା ମିଳନ୍ତା, ବହୁତ କଳାକାର ବି ଆଉ ବାହାରେ ଲେଖବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆଜ୍ଞା।
ଓକେ, ବିଲକୁଲ। କ'ଣ କହିବେ ସାର୍?
ଲମ୍ବା ଚଉଡ଼ା ପ୍ରଶ୍ନ।
ନା, ମୁଁ ବି ଆପଣଙ୍କ ଭଳି ଏ ପ୍ରଶ୍ନଟି ବି ମଧ୍ୟ ମୋ ମନ ଭିତରେ ବି ଆସିଛି। ଏଇ ସରକାର ଯେତେବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସବୁ ଯୋଜନା ସବୁ ପ୍ରଣୟନ ଏଥର କଲେ, ମୁଁ କହିଲି ସମସ୍ତଙ୍କ କଥା କଭର ହେଉଛି, କବି କଳାକାର ଲେଖକମାନଙ୍କ କଥା କାହିଁକି ଟିକେ ବି କହିଲେନି? କାରଣ ଆପଣ ତ ଜାଣିଥିବେ ଆମ ରାଜ୍ୟରେ ମାନେ ଗୋଟେ ସାହିତ୍ୟ ସଂସ୍କୃତି ପାଇଁ କେମିତି ଗୋଟେ ମନୋଭାବ ପ୍ରଶାସନର। ତେଣୁ ଆମେ ତାକୁ ଆଉ କ'ଣ, ଆଉ ଆମେ ତ ସଂଘବଦ୍ଧ ହେଇପାରିବାନି। ଲେଖକମାନେ ସମସ୍ତେ ଏକବଦ୍ଧ ହେବେ, କିନ୍ତୁ ଆମ ଲେଖକମାନେ କେବେ ଗୋଟେ ଏକବଦ୍ଧ ହେଇକି ଏଇସବୁ ସ୍ୱର ଉତ୍ତୋଳନ କରିବା ହେଇପାରୁନାହିଁ କି ହେବ ମୁଁ କାହିଁକି ଭାବିପାରୁନାହିଁ। କାରଣ ଆମ ଭିତରେ ଆମେ ସମସ୍ତେ ନିଜକୁ ବହୁତ ବଡ଼ ବଡ଼ ଭାବୁଛୁ ସାହିତ୍ୟିକ, ଯିଏ ଯେଉଁ ପ୍ରକାର ନିଜର ସୁବିଧା ହାସଲ କରିବା କଥା କରିନେଉଛନ୍ତି। ତେଣୁ ଏଇଟା ଗୋଟେ ବୃହତ୍ତର ଦୃଷ୍ଟିରୁ ସାହିତ୍ୟ ପାଇଁ ହେଉ, କବିତା ପାଇଁ ହେଉ କିମ୍ବା ଅନ୍ୟାନ୍ୟ କିଛି ପାଇଁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ତା ପାଇଁ କାହାରି ଏତେ ଦରଦ ନାହିଁ ଆଜ୍ଞା। ତେଣୁ ଆମେ କ'ଣ କରିବା
ଓକେ ସାର୍, ଆଉ ଗୋଟେ ଯୋଉ କଥା କହିଲେ, ଆଜିର ଯୁବପିଢ଼ି ଗୁଗଲ ହ୍ୱାଟ୍ସଆପ୍ରେ ବ୍ୟସ୍ତ ରହୁଛନ୍ତି, ସେମାନେ ସାହିତ୍ୟ ମନସ୍ଥ କିଭଳି ଭାବେ ହେଇପାରିବେ?
ସେ ବାବଦରେ ତ ବର୍ତ୍ତମାନ ମୁଁ କାହିଁ ଭାବୁଛି ଆଉ ସାହିତ୍ୟ ମନସ୍କ ସେମାନେ ଫେରିପାରିବେ ନାହିଁ। ତାର କାରଣ ହେଉଛି ପ୍ରତି ମୁହୂର୍ତ୍ତରେ ବର୍ତ୍ତମାନ ଗୁଗଲ ହେଉ, ଫେସବୁକ୍ ହେଉ, ହ୍ୱାଟ୍ସଆପ୍ ହେଉ, ଏମିତି ଭାବରେ ତାଙ୍କୁ ଆକ୍ରାନ୍ତ କରିସାରିଲାଣି, ତାଙ୍କୁ କେମିତି ଭାବରେ ସେଥିରୁ ନିବୃତ୍ତ କରାଯାଇପାରିବ? ମୁଁ ବି ତ
କିନ୍ତୁ ବହୁତ କବି ଲେଖକ ମାନେ କହୁଛନ୍ତି ଯେହେତୁ ନେଟ୍ରେ ଆସୁଛି, କିଛି ଲୋକ ସେଇ ବାହାନାରେ ପଢୁଛନ୍ତି।
ହଁ, କିଛି ପଢ଼ାଯାଉଛି, ଅନେକ ସୁଦ୍ଧା ଲୋକ ନ ପଢ଼ିକି ସୁଦ୍ଧା ଲାଇକ୍ କମେଣ୍ଟ ମଧ୍ୟ ମାରୁଛନ୍ତି।
ଦଉଛନ୍ତି।
କାରଣ ଏତେ ପରିମାଣରେ ଆସୁଛି ଯେ ଆପଣଙ୍କର ଯଦି ଗୋଟେ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି 800 1000 ଲୋକ, ଯଦି ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ ରହିଲେ କେତେ ଲୋକଙ୍କୁ ପଢ଼ିବେ?
ହଁ, ପଢିବାକୁ ସମୟ ନାହିଁ।
ସମସ୍ତଙ୍କର କ'ଣ ପଢ଼ିପାରିବେ? ତେଣୁ ଅନେକ ଲୋକ ଖାଲି ଗୋଟେ ମାନେ ଲାଇକ୍ କମେଣ୍ଟ,
ବିଲକୁଲ
ସୌହାର୍ଦ୍ଦ୍ୟତା ଦୃଷ୍ଟିରୁ।
ହଁ ଭେରି ଗୁଡ୍, ନାଇସ୍, ରେଡ୍ ଇଟ୍। ଏଇଟା
ନିଶ୍ଚୟ। ସାର୍, ବିବାହ କେତେ ବର୍ଷ ହେଇଗଲାଣି?
ବିବାହ ବହୁତ ବର୍ଷ, 34-35 ବର୍ଷ ବୋଧେ ହେଇଗଲା।
ସାର୍, ତାଙ୍କ ପାଇଁ କ'ଣ ପ୍ରେମ କବିତା ଲେଖିଛନ୍ତି?
ଲେଖା ହେଇଛି।
ମାନେ
ମନେ ଅଛି?
ନାଇଁ, ସେସବୁ ମନେ ନାହିଁ, ମୋର କବିତା ମନେ ରହେନି।
ସାର୍, ସେଟା ଆରେଞ୍ଜ ମ୍ୟାରେଜ ଥିଲା ନା ଲଭ୍ ମ୍ୟାରେଜ ଥିଲା?
ଏଟା ଲଭ୍ ଥିଲା, ତାପରେ ଆରେଞ୍ଜମେଣ୍ଟ ହେଇଗଲା।
ଆରେଞ୍ଜ କରାଗଲା
ଆଉ
ଓକେ, ଲଭ୍ ମାନେ ଆପଣ ପ୍ରପୋଜ କରିଥିଲେ ନା ମ୍ୟାଡାମ ପ୍ରପୋଜ?
ନା ନାଇଁ, ସେସବୁ କିଛି ନଥିଲା, ସେ ଜାଣିନଥିଲା।
ସେ ଜାଣିନଥିଲେ।
ନା?
ଆଚ୍ଛା, ଆପଣ ତାହେଲେ ଆପଣଙ୍କ କଥାଟି, ଆପଣ ମନର କଥାଟି କାହାକୁ ସେୟାର କରିଥିଲେ ଯୋଉଥିରେ କି?
ନା, ମୁଁ କାହାକୁ ସେୟାର କରିନଥିଲି, ଗୋଟେ ସୌଭାଗ୍ୟକ୍ରମେ ଏଇଟା ଆସିଥିଲା। ମୋ ବାପା ଜାଣିଥିଲେ ମୋ ମିସେସ୍କୁ, ଅମକେଇଙ୍କ ଝିଅ ବୋଲି ସେ ଜାଣିଥିଲେ, ଥରେ ଦେଖିଥିଲେ, ତାଙ୍କର ଆଗ୍ରହ ଥିଲା ମୋ ବାପାଙ୍କର।
ଓକେ,
ସେ ବାପାଙ୍କ ଆଗ୍ରହଟା ପରବର୍ତ୍ତୀ ସମୟରେ କେମିତି ଗୋଟେ ଈଶ୍ୱରଙ୍କ ଏ ଦୃଷ୍ଟିରୁ ଫଳବତୀ ହେଲା। ଆଉ
ଆଚ୍ଛା, ତାଙ୍କ ପାଇଁ ଅନେକ କବିତା ଲେଖିଛନ୍ତି।
ଲେଖା ହେଇଛି।
ରାଗିଗଲେ ବି ଲେଖନ୍ତି ନା ଖାଲି ପ୍ରେମ କବିତା ଲେଖିଛନ୍ତି?
ନା, ଲେଖା ହେଇଛି ସବୁ ମିଶାମିଶି ସବୁ।
ଆଚ୍ଛା, ବାହାଘର ପୂର୍ବରୁ ନା ବାହାଘର ପରେ?
ବାହାର ପୂର୍ବରୁ ଲେଖିଛି, ପରେ ବି ଲେଖିଛି।
ଯାହା ହଉ,
ବାह, କ୍ୟା ବାତ ହେ! ମୁଁ ଭାବୁଛି ଇଏ ହିଁ ଆଜି ଦିନର
spice of moment.
spice of moment. Definitely spice of moment ତ ଦେଖିଲେ, କବିତା ଶୁଣିବାର ସେ ସୌଭାଗ୍ୟଟି ଆମେ ହାତଛଡ଼ା କରିବା ପାଇଁ ଚାହୁଁନାହୁଁ ଆଦୌ।
ହଁ, ଆଉ ଆପଣଙ୍କ ହାତରେ ଆପଣଙ୍କର ବହିଟିଏ ଅଛି।
ଏବଂ କ'ଣ ଶୁଣେଇବେ ଆମ?
ହଁ, ମୁଁ ବର୍ତ୍ତମାନ ମୋର ପ୍ରଥମ କବିତା ସଂକଳନ ଯେତେ ସବୁ ଗୋପନୀୟ ଯେଉଁ 1998ରେ ପ୍ରକାଶ ପାଇଥିଲା, ତା ଦେହରୁ ଗୋଟେ କବିତା ମୁଁ ଶୁଣାଉଛି।
ଆଜ୍ଞା।
କବିତାର ନାଁ ହେଉଛି ଶବ୍ଦ ଖୋଜାରେ କବି।
ନିଶ୍ଚୟ। ଆଚ୍ଛା।
ଏ କବିତାଟି ବହୁତ ଲୋକଙ୍କୁ ସେତେବେଳେ ପସନ୍ଦ ହେଇଥିଲା, କିଛି ଲୋକ ବି ବେଳେବେଳେ ମୋତେ ମନେ ରଖିକି ମଧ୍ୟ କହିଛନ୍ତି। ଶବ୍ଦଟିଏ ଏତେ ଆପଣାର କବିର, ପ୍ରେମିକାର ସଜଫୁଟା ଫୁଲ ପରି ଛାତି ବି ହାର ମାନିଯାଏ ସେଠି। ବୋଉର ସ୍ନେହିଳ ପଣତରୁ ଖସି ଆସେ କବି। ବାପାଙ୍କର ଆକଟ ଓ ମୁରବୀ ପଣିଆକୁ ବେଖାତିର କରି ବାହାରି ପଡ଼େ ଶବ୍ଦଟି ପାଇଲେ। କବି ତ ଜାଣିଛି ଖେଳ ଶବ୍ଦ ସହ ଶବ୍ଦ ସହବାସ। କବି ତ ଜାଣିଛି ଦୁଃଖ ଶବ୍ଦ ସହ ଶବ୍ଦର ଆକ୍ରୋଶ। କବି ତ ଜାଣିଛି ସୁଖ ଶବ୍ଦ ସହ ଶବ୍ଦର ସମ୍ଭାସ। ଶବ୍ଦର ମୋହରେ ବିମୋହିତ କବିଟି ଖାଲି ଅହରହ ଦରାଣ୍ଡୁଥାଏ, ହଜୁଥାଏ, ଭୁଲିଯାଏ ନିଜକୁ ଶବ୍ଦଟିଏ ପାଇଁ। ଶବ୍ଦଟିଏ ନ ମିଳିଲେ ଥମ୍ କରି ବସିପଡ଼େ କବି। ଘୋ ଘୋ ପୃଥ୍ୱୀ ସମୁଦ୍ର ଶୂନ ହୋଇଯାଏ, ଖାଁ ଖାଁ ବତାସି ଝଡ଼ରେ ବିପର୍ଯ୍ୟସ୍ତ ହୋଇଯାଏ କବିର ସୁନ୍ଦରୀ। ଶବ୍ଦଟିଏ ପାଇଁ ହଳିଆର ଗୀତ ଗାଏ, ଗାଇଆଳ ଗୀତ ଶୁଣେ, ଗୋଠଫେରା ଗାଈର ହମ୍ବାରଡ଼ି ବୁଝେ, ରାସ୍ତା କଡ଼ କୁତ୍ସିତ ମଣିଷକୁ ଭଲ ପାଏ, ଅଇଁଠା ପାଇଁ କୁକୁର ଓ ମଣିଷଙ୍କର ଖଣ୍ଡଯୁଦ୍ଧ ଦେଖିବାକୁ ଛିଡ଼ା ହୁଏ, ଗାଁ ଗାଁ ବୁଲେ। କେବେ ପାହାଡ଼ ଝରଣାରେ ହଜେ, ସହରକୁ ଯାଇ ଫେରୁ ନଥିବା ପୁଅର ମା ପାଖେ ବସି ଚିଠି ଲେଖେ। ଶବ୍ଦଟିଏ ପାଇଁ ଝରଣାର ଗୀତ ଶୁଣେ, ଜହ୍ନ ଦେଖୁ ଦେଖୁ ତାର କବିତା ନାମ୍ନୀ ଝିଅଟିର କଥା ମନେ ପଡ଼େ। ଜହ୍ନ ରାତିରେ ସ୍ୱପ୍ନର କୁହୁଡ଼ିରେ ପ୍ରେମିକାର ଚିଠି ପଢ଼େ, ଚିଠି ଆଉ ଆସିବନି ଭାବି ଶିହରି ଉଠେ ଆଶଙ୍କାରେ। କବି ତ ଏମିତି ଶବ୍ଦ ଖୋଜାରେ ଖର୍ଚ୍ଚ କରିଦେଉଥାଏ ଆୟୁଷ। ଶବ୍ଦର ସମ୍ରାଟ ବୋଲି ଆସ୍ପର୍ଦ୍ଧାରେ କହି ବୁଲୁଥିଲା ବେଳେ କବିଟିଏ ଯୋଗୀ ହୋଇ ବୁଲୁଥାଏ ଶବ୍ଦଟିଏ ପାଇଁ ଦ୍ୱାର ଦ୍ୱାର।
ବାବା,
କବିଟିଏ
ଖୁବ୍ ସୁନ୍ଦର।
ଶବ୍ଦକୁ ନିଶ୍ଚିତ ମାନେ ସବୁଆଡ଼େ ଶବ୍ଦ ଅଛି, କିନ୍ତୁ ସେ ଶବ୍ଦକୁ ସେ ଖୋଜିବା ପାଇଁ ଅନେକ ଚେଷ୍ଟା କରୁଥାଏ।
ଯୋଗୀ ହେଇଯାଉଛି, ଯୋଗୀଟି ହେଇକି ଯେମିତି ଦ୍ୱାର ଦ୍ୱାର ବୁଲେ।
ସାର୍, ଆପଣଙ୍କର ଆଉ ଗୋଟେ କଥା ହେଉଛି, ଆପଣ ଆକାଶବାଣୀରେ ମଧ୍ୟ ବହୁ ବର୍ଷ ଧରି କବିତା ପାଠ କରିଛନ୍ତି ଏବଂ ତତ୍ସହିତ ଆପଣ ଇଣ୍ଟରଭ୍ୟୁ ମଧ୍ୟ କରିଛନ୍ତି, ଟେଲିଭିଜନ ଇଣ୍ଟରଭ୍ୟୁ ମଧ୍ୟ କରିଛନ୍ତି। ସୋ ଜଣେ ଲେଖକ ଭାବରେ, ଜଣେ କବି ଭାବରେ ଆଉ ଜଣେ ଲେଖକଙ୍କର ଯେତେବେଳେ ଇଣ୍ଟରଭ୍ୟୁ ନିଅନ୍ତି, ସେତେବେଳେ ନର୍ଭସ୍ ଥାନ୍ତି ନା ବେଶୀ ଏକ୍ସାଇଟେଡ୍ ଥାନ୍ତି, ମୁଁ ବହୁତ କଥା
ନା, କାମଟା କରିବା
ନାଇଁ, ସେତେବେଳେ ପ୍ରକୃତରେ ଏକ୍ସାଇଟେଡ଼ ଥାଏ ସେତେବେଳେ, କାରଣ ମୁଁ ପ୍ରସ୍ତୁତ ଥାଏ, କାରଣ ତାକୁ କ'ଣ ମୋତେ ପ୍ରଶ୍ନ କିଛି ପଚାରିବାକୁ ପଡ଼ିବ, ସେ ପ୍ରସ୍ତୁତିଟା ଥିବାରୁ ଏବଂ ଯେତେବେଳେ ଆମେ ଆଲୋଚନା ମାଧ୍ୟମରେ ତାଙ୍କର ଖିଅ ଆଣିକି ମୁଁ ଇଏ କରେ, ସେଥିରେ ଜମା ମୋତେ କିଛି ଅସୁବିଧା ଲାଗେନି।
ଜାଣିଛି ତାଙ୍କୁ? ଓକେ। ହୁଁ ହୁଁ ନର୍ଭସ୍ ନଥାନ୍ତି।
ଯେହେତୁ
ବରଂ ଯେତେବେଳେ ମୁଁ ନିଜେ ମାନେ ଇଏ ହୁଏ, ଆଜି ଯେମିତି
ଇଣ୍ଟରଭ୍ୟୁ ଦିଅନ୍ତି ଆଜି ଯେମିତି।
ମୋର ଆଶା ଆଶଙ୍କା ଥାଏ ଭଲ କହିପାରିବି କି ନାହିଁ।
ହୁଁ ହୁଁ
ଆଜି ଯେମିତି ମୁଁ କାହାକୁ କହିବାକୁ ମୋର ଇଚ୍ଛା ହେଲାନି ଯେ କାରଣ କାଳେ ଭଲ ନ ହେବ, କାହିଁ କାହାକୁ କହିବି, କିଏ କାହିଁକି ଦେଖୁ ନ ଦେଖୁଛନ୍ତି ନ ଦେଖନ୍ତୁ।
ଆଜ୍ଞା। ଓକେ ସାର୍, ପୁଅ ଝିଅ
ମୋର ଦୁଇଟି ପୁଅ,
ସେମାନେ ବି ସାହିତ୍ୟ ମନସ୍କ?
ସେମାନେ ସାହିତ୍ୟ ମନସ୍କ ହେଇପାରିଲେ ନାହିଁ ଟିକେ। ପ୍ରଥମରୁ ମୋ ସାନ ପୁଅ ଟିକେ ଥିଲା, ଟିକେ ରହିବ ମନରେ, ନିଶ୍ଚିତ ରହିବ, କାରଣ ମୁଁ ଏତେ କଥା କରିଯାଉଛି ଯେଉଁଥିପାଇଁ ସେମାନେ ଦିନେ ତାକୁ କେମିତି ସାଇତି ରଖିବେ, କ'ଣ କରିବେ, ମାନେ ସବୁ ଚିନ୍ତା ଅଛି।
ଏଇଟା ଅଫସୋସ କି ବାପା ଭାବରେ?
କାରଣ ମୋ ଘରେ ବର୍ତ୍ତମାନ ଗୋଟେ ଏତେ ବହିପତ୍ର ଆଉ ଏଇ ଯେଉଁ ପତ୍ରିକା ଇଏ ସବୁ ଏତେ ସବୁ ସାଇତି ହେଇକି ରହିଛି, ଗୋଟେ ଆର୍କାଇଭ୍ସ ରକମ ସବୁ ବହୁ ଜିନିଷ ରଖାହେଇଛି।
ସେ ଭୟ ଅଛି,
ଆଜ୍ଞା।
ଯଦି ମୁଁ ଆଜି କାଲି ମ୍ୟାଗାଜିନ୍ଟେ କରି ନ ପାରିଲି, କାଲି ନ ଲେଖିପାରିଲି, ସେ କ'ଣ ହେବ, କିଏ ସେ ଦାୟିତ୍ୱ ବୁଝିବ?
ରାଗନ୍ତି ଆପଣ?
ହଁ, ବେଳେବେଳେ ମୁଁ ରାଗିବାଟା, ମୁଁ ଏତେ ପ୍ରଚଣ୍ଡ କ୍ରୋଧୀ ନୁହେଁ।
ଅଭିମାନ କରନ୍ତି?
ଅଭିମାନଟା ମୋର ବହୁତ
ସେଟା ବହୁତ।
କାହା ଉପରେ?
ନିଜ ଉପରେ।
ନିଜ ଉପରେ।
ଆଉ କାହା ଉପରେ?
ମୁଁ ଯେତେବେଳେ ଅନ୍ୟମାନଙ୍କ ଉପରେ ମନେ କରନ୍ତୁ ଟିକେ ଦେଖିଲି, ମୁଁ ତାଙ୍କୁ କିଛି କହିବିନି, ମୁଁ ଚୁପ୍ ରହିଯିବି।
ବିଲକୁଲ। ସାର୍, ସମୟ ଦେଲେ ଆପଣ, କବିତା ପାଠ କଲେ, ଆପଣଙ୍କ ବ୍ୟକ୍ତିଗତ ଜୀବନର କଥା କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଲେଖୁଥାନ୍ତୁ ଆଉ ଏମିତି କଥା କଥାରେ କବିତା ଗୁଡ଼ିକ ଆସୁଥାଉ ଏବଂ ଏମିତି ଦିନ ପରେ ଦିନ ବିତି ଚାଲିଥାଉ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ସମୟ ଦେଇଥିବାରୁ।
ତ ଦିନ ପରେ ଦିନ ବିତିଯାଏ, ସମୟ ପରେ ସମୟ ବି ବିତିଯାଏ। ସମୟ ସରିଗଲା, ତେଣୁକରି ଆମକୁ ବି ଏଠି ଯିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ପାଖରେ, ଆପଣଙ୍କର ଆଖପାଖରେ କେହି ଏମିତି ଅଛନ୍ତି ଯାହାଙ୍କୁ ଆପଣ ଭାବୁଛନ୍ତି କାଉଚରେ ବସିବା ପାଇଁ ଯୋଗ୍ୟ, ତାଙ୍କ ନାଁ ନମ୍ବର ଆମକୁ ମେଲ୍ କରିପାରିବେ।
ହ୍ୱାଟ୍ସଆପ୍ ମାଧ୍ୟମରେ ଦେଇପାରିବେ, ମେଲ୍ ମାଧ୍ୟମରେ ଦେଇପାରିବେ ବା ଫେସବୁକ୍ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ ବା ଫୋନ୍ ମଧ୍ୟ କରିପାରିବେ।
ହଁ,
Thank you very much ଆଜି ପାଇଁ। Bye bye.
have a good day.